ସକାଳ ଆରମ୍ଭରୁ ସନ୍ଧ୍ୟା ପ୍ରାୟ ପ୍ରତ୍ୟେକ ଭାରତୀୟଙ୍କର କପି ଚାରୁ ଆରମ୍ଭ ହୁଏ। ଚା ଖଟିରୁ ସାମାଜିକ ଚର୍ଚ୍ଚାଠାରୁ ଆରମ୍ଭ କରି ରାଜନୈତିକରୁ ଆରମ୍ଭ ହୁଏ ଲୋକଙ୍କ ଦିନ। ହେଲେ ସେହି କପି ଚା'ର ଦାମ ସାଧାରଣତଃ ରାସ୍ତା କଡ଼ରେ 5 ଟଙ୍କାରୁ 15 ଟଙ୍କା ହୋଇଥାଏ। କିନ୍ତୁ ଆମେ ଆଜି ଏମିତି କପି ଚା'ର ଦାମ କହୁଛୁ, ଯାହାର ମୂଲ୍ୟ 10 କି 100 ନୁହେଁ, କପି ଚା'ର ମୂଲ୍ୟ 1000 ଟଙ୍କା। ଆଉ ଏ 1000 ଟଙ୍କିଆ ଚା କୌଣସି ବିଦେଶର ନୁହେଁ, ପଶ୍ଚିମବଙ୍ଗର କୋଲକାତାଠାରେ ଦେଖିବାକୁ ମିଳିଛି। ନିକଟରେ ଅନେକ ଚା ଦୋକାନୀଙ୍କ ଫଟୋ ଓ ଭିଡ଼ିଓ ଭାଇରାଲ ହେଉଥିବାର ଦେଖାଯାଉଛି, ଯେପରିକି ଏମ୍ବିଏ ଚାଏବାଲା, ଡଲି ଚାଏବାଲା। କିନ୍ତୁ ଏବେ କୋଲକାତାର ଏହି 1000 ଟଙ୍କିଆ ଚା ବେଶ୍ ଚର୍ଚ୍ଚାରେ ରହିଛି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ମୁକୁନ୍ଦପୁରରେ ବିକ୍ରି ହେଉଛି 1000 ଟଙ୍କିଆ ଚା। ଏଠାରେ କପି ଚା'ର ଦାମ 1000 ଟଙ୍କା। ଭାରତର ସବୁଠାରୁ ଦାମୀ ଚା। ଚା'ର ଦାମ ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଏଠାରେ ଚା ବିକ୍ରି କରନ୍ତି ପାର୍ଥ ପ୍ରତିମ ଗାଙ୍ଗୁଲି। ପାର୍ଥଙ୍କ ଚା ଦୋକାନରେ 12 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ଦାମର ଚା ମିଳୁଛି। ଚା ଦାମ 100 ଟଙ୍କା ହେଲେ ବି ଚା ପିଇବା ପାଇଁ ପ୍ରତିଦିନ ପାର୍ଥଙ୍କ ଦୋକାନରେ ଗ୍ରାହକଙ୍କ ଭିଡ଼ କହିଲେ ନ ସରେ। ପାର୍ଥ ରାସ୍ତା କଡ଼ରେ ନିଜ ଦୋକାନ ଖୋଲିଛନ୍ତି। କୋଲକାତା ବୁଲିବାକୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକ ପାର୍ଥଙ୍କ ଦୋକାନରେ ଚା ପିଇବାକୁ ପସନ୍ଦ କରନ୍ତି। କେବଳ ସେତିକି ନୁହେଁ, ଚା ବିକି ପାର୍ଥ ଏବେ କୋଟିପତି ପାଲଟିଛନ୍ତି। ବୋଲେ ଚା କପ୍ର ଦାମ 1000 ଟଙ୍କା ରହିଛି। ସେହିଭଳି ବୋଲେ ଚା ପତିର ଦାମ କିଲୋଗ୍ରାମ ପିଛା 3 ଲକ୍ଷ ଟଙ୍କା ରହିଛି। ଏହା ବ୍ୟତୀତ ଦୋକାନରେ ସିଲଭର ନିଡଲ ହାଇଟ୍ ଚା, ଲାଭେଣ୍ଡର ଚା, ହିବିସ୍କସ୍ ଚା, ୱାଇନ୍ ଚା, ତୁଳସୀ ଜିଞ୍ଜର ଚାହା ଆଦି ମିଳିଥାଏ। Bureau report, the reporter.